ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଖର୍ଚ୍ଚ ତ ଅଧିକ ଭାବରେ ବଢ଼ିବ, ପରିବାର ଭିତରେ ବୁଝାମଣାର ଅଭାବ ରହିବ, କେହି ଆପଣଙ୍କୁ କୌଣସି କ୍ଷେତ୍ରରେ ଦୋଷ ଦେଇପାରନ୍ତି, ମନ ଡିଷ୍ଟର୍ବ ରହିବ। ବୃଷ ରାଶି, ବହୁତ ମିଡ଼ିଆ କ୍ଷେତ୍ରରେ ଯଦି ଅଛନ୍ତି ଆଜି ବହୁତ ନାଁ କମାଇବେ, ଲୋକ ସମ୍ପର୍କ ବହୁତ ବଢ଼ିବ। ମିଥୁନ ରାଶି, କିଛି ଖର୍ଚ୍ଚ ହେଇଯାଇପାରେ, କୌଣସି ପଶୁ ପକ୍ଷୀ ଜୀବଙ୍କ ସହିତ ସାବଧାନ ରୁହନ୍ତୁ, ଆକ୍ରମଣ ବା କିଛି ଆଘାତ ଲାଗିପାରେ ଶରୀରରେ। କର୍କଟ ରାଶି, ଅର୍ଥ ତ ନିହାତି ଭାବରେ ଆସିବ, ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ସିଂହ ରାଶି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଏତେ କାମରେ ବ୍ୟସ୍ତ ରହିଯିବେ ଯେ ରେଷ୍ଟ ମିଳିବନି। କନ୍ୟା ରାଶି, ଭାଗ୍ୟ ଆପଣଙ୍କ ସହିତ ଅଛି, ଆପଣଙ୍କ ଭାଗ୍ୟ ଆଜି ଏତେ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁଟା ଆପଣ କରିବେ ନ କରିବେ। ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପରିବାର ଭିତରେ ଗୁରୁଜନମାନଙ୍କର ମା ବାପା ବଡ଼ ଭାଇ କୌଣସି ବଡ଼ ଭାଇ ବା ବାପା କି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ଅଚାନକ ଭାବରେ। ବିଛା ରାଶି, ପାର୍ଟନରକୁ ନେଇ ମନରେ ବହୁତ ଗର୍ବ ଅନୁଭବ କରିବେ, ବହୁତ ଖୁସି ମଧ୍ୟ ମିଳିବ, ବ୍ୟବସାୟରୁ ଲାଭବାନ ହେବେ। ଧନୁ ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଯେଉଁମାନେ ଗୀତ ଗାଉଛନ୍ତି ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କର କିଛି ସମସ୍ୟା ଦେଖାଦେଇପାରେ। ମକର ରାଶି, ବହୁତ ଖୁସି ଅନୁଭବ କରିବେ, ସାଙ୍ଗସାଥିମାନଙ୍କ ସହିତ ଖାଇବା ବୁଲିବା, ଗିଫ୍ଟ ଆଣିବେ, ନୂଆ କପଡ଼ା କିଣିପାରନ୍ତି, କୌଣସି ଜୁଏଲାରୀ କିଣିପାରନ୍ତି, ଦିନ ବହୁତ ଭଲ ଅଛି। କୁମ୍ଭ ରାଶି, ଭ୍ରମଣ ଯୋଗ ଅଛି, ଏପଟ ସେପଟ ହେବେ, ବୁଲାବୁଲି କରିବେ, ଯାତ୍ରା ତ ଶୁଭ ରହିଛି, ସେକେଣ୍ଡ ହାଫ୍ରେ ଗାଡ଼ି ସ୍ପିଡ଼ରେ ନେବା ଆଭଏଡ଼ କରିନିଅନ୍ତୁ, କୌଣସି ଗୁପ୍ତ କଥା କୌଣସି ଅତି ପ୍ରିୟ ବନ୍ଧୁଙ୍କୁ କୁହନ୍ତୁ ନାହିଁ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ୍ ରହିବେ, ଆପଣଙ୍କର ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟର ଭୟ ରହୁଛି, ଆପଣଙ୍କର ଡେଥକୁ ଦେଖିଲେ ଡର ଲାଗୁଛି, ସ୍ଫଟିକ ଶିବଲିଙ୍ଗ 2 ଇଞ୍ଚର ଟିକେ ଅଧିକ 2ରୁ 3 ଇଞ୍ଚ ଭିତରେ ସ୍ଫଟିକ ଶିବଲିଙ୍ଗକୁ ଆପଣ ଜଳାଭିଷେକ ଘରେ ପ୍ରତ୍ୟେକ ଦିନ କରନ୍ତୁ ଏବଂ ନମ ଶିବାୟ ମନ୍ତ୍ରରେ ଜଳାଭିଷେକ କରନ୍ତୁ। ଏ ଭୟ ଏ ଡର ଆପଣଙ୍କ ଭିତରୁ ଚାଲିଯିବ, ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।